ପ୍ରଭୁ, ବହୁତ ଯୁଗ ବିତିଗଲାଣି, ହେଲେ ନାରଦ ମୁନିଙ୍କ ଦର୍ଶନ ନାହିଁ।
ଦେବୀ ଲକ୍ଷ୍ମୀ, କିଛି ସମୟ ଅପେକ୍ଷା କର, ନାରଦ ମୁନି ଆସୁଥିବେ।
ନାରାୟଣ ନାରାୟଣ। ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ମୋର ପ୍ରଣାମ।
କୁହନ୍ତୁ ନାରଦ, ମର୍ତ୍ତ୍ୟମଣ୍ଡଳର ଖବର କଣ?
ଆପଣଙ୍କୁ କ'ଣ ଅଛ ବା, ଆପଣ ତ ସର୍ବବ୍ୟାପୀ, ତଥାପି ଶୁଣନ୍ତୁ, ଦେଖନ୍ତୁ।
ଗୋଟିଏ ଜଙ୍ଗଲ ନିକଟରେ ଆଶ୍ରମଟିଏ ଥିଲା। ସେଇ ଆଶ୍ରମରେ ଜଣେ ସାଧୁ ବାସ କରୁଥିଲେ। ସେ ଅତ୍ୟନ୍ତ ଜ୍ଞାନୀ ଓ ଦୟାଳୁ ଥିଲେ। ତାଙ୍କରିଠାରୁ ଜ୍ଞାନ ଓ ବାଣୀ ଶୁଣିବା ପାଇଁ ମନୁଷ୍ୟମାନେ ତ କେବେ ପଶୁମାନେ ତାଙ୍କରି ସମସ୍ୟା ନେଇ ଆସୁଥିଲେ। ସେ ସବୁରି ସମସ୍ୟା ଦୂର କରୁଥିଲେ। ଦିନକର କଥା, ଗୋଟେ ଠେକୁଆ ତାରି ସାଙ୍ଗସାଥୀମାନଙ୍କ ସାଥିରେ ଖେଳକୁଦ କରି ଖୁସିରେ ରହୁଥିଲା। ଖାଦ୍ୟ ଖାଇବା ଲାଗି ଜଙ୍ଗଲରେ ଭ୍ରମଣ କରୁଥିଲା। କିଛି ସମୟ ପରେ ତାକୁ ଗୋଟେ ଫଲଟେ ମିଳିଲା। ଅତ୍ୟନ୍ତ ଖୁସି ହୋଇଗଲା। ଠିକ୍ ସେଇ ସମୟରେ ଗୋଟିଏ ଶିଆଳ ଶିକାର ଖୋଜି ଖୋଜି ସେଇ ଜଗରେ ପହଞ୍ଚିଲା। ତାକୁ ଦେଖି ଠେକୁଆଟି ଜୀବନ ବିକଳରେ ଦୌଡ଼ି ପଳେଇଲା। ଦୌଡ଼ି ଦୌଡ଼ି ଆଶ୍ରମ ନିକଟରେ ପହଞ୍ଚିଲା। ଆଶ୍ରମରେ ସାଧୁଙ୍କୁ ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କଲା। ଠିକ୍ ସେଇ ସମୟରେ ଶିଆଳ ଆସି ସେଠି ପହଞ୍ଚିଲା। ଶିକାରକୁ ତାକୁ ଦେବା ପାଇଁ ଅନୁରୋଧ କଲା। ସାଧୁ କାହାରିକୁ ସାହାଯ୍ୟତା କରିବେ ବିଚାର କଲେ। ଶେଷରେ ଠେକୁଆଟିକୁ ଶିଆଲାରେ ପରିବର୍ତ୍ତନ କଲେ। ପରେ ଶିଆଳକୁ ଦେଖି ଆର ଶିଆଲଟି ତାକୁ ନମାରି ତାରି ସାଥିରେ ଚାଲିଗଲା। ଶିଆଳ ହେବା ପରେ ନିଜକୁ ଅତିଶକ୍ତିଶାଳୀ ଭାବି ଅତ୍ୟନ୍ତ ଖୁସି ହୋଇ ବୁଲିଲା। ଶିକାର ଖାଇବା ପାଇଁ ଶିକାର ଖୋଜି ଖାଇ ନିର୍ଭୟରେ ରହିଲା। ଦିନେ ଶିକାର ଖାଇବା ସମୟରେ ଗୋଟିଏ ସିଂହ ସେଠି ଆସି ପହଞ୍ଚିଲା ଆଉ ଶିକାରଟିକୁ ନେବାକୁ ଚେଷ୍ଟା କଲା। ସିଂହକୁ ଦେଖି ଶିଆଲଟି ସେଠୁ ଡରି ପଳେଇଲା। ସେ ଦୌଡ଼ି ଦୌଡ଼ି ଯାଇ ଆଶ୍ରମ ନିକଟରେ ପହଞ୍ଚିଲା। ଆଶ୍ରମରେ ସାଧୁଙ୍କୁ ଘଟିଥିବା କଥା କହିଲା ଓ ତାକୁ ସିଂହରେ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କଲା। ସାଧୁ ତାହରି କଥା ଶୁଣି ତାହରିକୁ ସିଂହରେ ପରିବର୍ତ୍ତନ କଲେ ଓ କହିଲେ, ଭୋକ ଲାଗିଲେ ହିଁ ଶିକାର କରି ଖାଇବ ଓ କୋଉ ଛୁଆ ଥିବା ମାକୁ ମାରିବ ନାହିଁ ବୋଲି ପରାମର୍ଶ ଦେଲେ। ସିଂହଟି ହଁ କହି ସେଠୁ ଚାଲିଗଲା। ସେ ଅତ୍ୟନ୍ତ ଖୁସି ହୋଇ ଶିକାର କରିବାରେ ଲାଗିଲା। ନିଜ ଇଚ୍ଛାରେ ଶିକାର ପରେ ଶିକାର କରିଚାଲିଲା। ସେ ସାଧୁ କହିଥିବା କଥା ଭୁଲିଗଲା ଓ ଛୁଆ ଥିବା ମା ଉପରେ ଭି ଆକ୍ରମଣ କରୁଥିଲା। ଜଙ୍ଗଲରେ ଆତଙ୍କରେ ପଶୁମାନେ ଭୟଭୀତ ହୋଇ ସାଧୁଙ୍କ ଶରଣରେ ପହଞ୍ଚିଲେ ଓ ସାଧୁଙ୍କୁ ସିଂହର ଆତଙ୍କ କଥା କହିଲେ। ସାଧୁ ସେମାନଙ୍କୁ ଆଶ୍ୱାସନା ଦେଲେ। ସିଂହକୁ ପଖରେ ସେଇ ଖବରଟି ଯାଇ ପହଞ୍ଚିଲା। ସିଂହ ସାଧୁଙ୍କ ଡରରେ ସାଧୁଙ୍କ ନିକଟରେ ପହଞ୍ଚିଲା। ସାଧୁଙ୍କୁ ପଶୁମାନେ କହିଥିବା କଥା ମିଥ୍ୟା ବୋଲି କହିଲା। ସାଧୁ କହିଲେ, ମୁଁ ସବୁ ଜାଣିଛି, ତୁମର ଆତଙ୍କ ବହୁତ ବଢ଼ିଗଲାଣି। ମୁଁ ତୁମଙ୍କୁ ଠେକୁଆରୁ ଶିଆଳ ଓ ପରେ ସିଂହରେ ପରିବର୍ତ୍ତନ କଲି, ହେଲେ ତୁମର ଆତଙ୍କକୁ ଅଟକାଇ ପାରିଲି ନାହିଁ। ମୁଁ ଭଗବାନଙ୍କ ପାଖରେ ଦୋଷୀ ହୋଇଗଲି। ମୁଁ ତୁମକୁ ଶାପ ଦଉଚି କି ତୁମେ ପୁନର୍ବାର ଠେକୁଆରେ ପରିବର୍ତ୍ତନ ହୋଇଯାଅ। ସିଂହଟି ଦେଖୁ ଦେଖୁ ଠେକୁଆ ପରିବର୍ତ୍ତନ ହୋଇଗଲା। ସେ ନଜର କରିଥିବା କର୍ମକୁ ବୁଝିପାରିଲା ଓ ଶକ୍ତିଶାଳୀ ହୋଇ କରିଥିବା ପାପ କଥା ମନେ ପକାଇ ସେଠାରୁ ଚାଲିଗଲା। ସେ ନିଜର ପୁରୁଣା ସାଙ୍ଗମାନଙ୍କ କଥା ଭାବି ଭାବି ଦୌଡ଼ି ଦୌଡ଼ି ତାଙ୍କରି ପାଖକୁ ଚାଲିଗଲା ଓ ହସଖୁସିରେ ରହିଲା। ସାଙ୍ଗମାନେ, ଆପଣ ଏହି କାହାଣୀରୁ କି ଶିକ୍ଷା ପାଇଲେ କମେଣ୍ଟ କରି ଲେଖାନ୍ତୁ।